ଜୟ ଜଗନ୍ନାଥ। ସୁଧୀ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରି କ୍ୟାମ୍ପରେ। ଇଏ ହେଉଛି ନୀଳଗିରିର ସେ ମାଛ ମାର୍କେଟ ଏବଂ ସେ କେଞ୍ଚୁଆ କ'ଣ ମାଛ ନିଆହେଲା?
ବର୍ତ୍ତମାନ ପାଣି ଆଖିଆ ଗଲା।
ହଁ।
ଆଉ ଚିଙ୍ଗୁଡ଼ି ନନାଇକା ଚିଙ୍ଗୁଡ଼ି ନେଲେ ପାଣି ଆଖିଆ ସହିତ ଚିଙ୍ଗୁଡ଼ି, ବଡ଼ ପାଣି ଆଖିଆ।
ହଁ।
ବଡ଼ ପାଣି ଆଖିଆ ଗୋଟେ ବାଜରା। ବାଜରା।
ବାଜରା।
ଭାରି ଟେଷ୍ଟ ନା ବାଜରା। ପାଣି ଆଖିଆ ସବୁ ଟେଷ୍ଟ ନା ଆଉ।
ଆଚ୍ଛା। ମାଛ ସେଠି ସବୁ ନିଲାମ। ହଁ, ମାଛ ନିଲାମ ଚାଲିଛି। ହଁ, ନେଇସାରିଲା।
ବାଜରା।
ଥିବ ଆଉ ମୁଁ ଆଣ୍ଡ କୁଟି କେନେ ହଜି ପଡେ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି। ଆହା, ଚିଙ୍ଗୁଡ଼ି ମାନେ କି କଷ୍ଟ ପାଉଛନ୍ତି। ଆମେ ମଣିଷ ତାଙ୍କୁ ମାରି ତେଲରେ ଭାଜି ଆନନ୍ଦ ପାଇଁ ଖାଉଛନ୍ତି, କିନ୍ତୁ ବିଚରା ଚିଙ୍ଗୁଡ଼ି ମାନେ ତାଙ୍କ ଜୀବନ ତ ଚାଲିଯାଇଛି, ସେ କ'ଣ ଜାଣିବେ। ହଉ, ଏଇ ନନା ତାଙ୍କର ଚଲେଇଛନ୍ତି, ମୁଣ୍ଡକୁ ପୁରା ଭାଙ୍ଗିକିରି ପୁରା ତାକୁ ଫ୍ରାଏ ଚାଲିଛି। ବାପାରେ ବାহ, ସୁନ୍ଦର ଭାବରେ ଓଲଟି ଯାଉଛନ୍ତି ମାଛମାନେ। ଏଠି ଟିକିଏ ବା ତାଙ୍କର ଗ୍ରାଇଣ୍ଡିଙ୍ଗ ଚଲେଇଛନ୍ତି।
ମସଲା ଚାଲିଛି ପ୍ରସ୍ତୁତ। ରାଜା ତାର ଟମାଟୋ ଧୋଇ ଆଣି ଦେଇଦେଉଛି। ହଁ, ସକାଳର ସୂର୍ଯ୍ୟ ପହିଲି କିରଣ ଘର ଭିତରକୁ ପଡ଼ୁଛି। ବାହାରେ ଟିକେ କୋହଲା ପାଗ ଦଉଛି, ସେଥିପାଇଁ କବାଟ ବନ୍ଦ କରିଦିଆଗଲା। ଏପଟେ ନନା ତାଙ୍କର ମସଲା ଘଣ୍ଟା ଚଲେଇଛନ୍ତି।
ତାପରେ ଟିକେ ଲୁଣ
କିଏ ଜାଣେ କାହା ବାଟ କୋଉଠି ସରିବ।
ଦେଇଛି।
ହେଇ ଲୁଣ ପଡ଼ିଗଲା, ବାସ୍। ବାଟ ବଣା ବାଟୋଇକି ବାଟ କି ମିଳିବ। ଟିକେ ବାବା ତାର ପାତଲ ଘଣ୍ଟାକୁ କାଟିଦେଲେ।
ସେ କଢ଼େଇରେ
ରାଜା ଆଣି ହଳଦୀ ଲଙ୍କା ଗୁଣ୍ଡ ଭାଗ ମାପରେ ପକାଉଛନ୍ତି ଗୋସେଇଁ। ହେଲାନି, ଆଉ ଟିକେ କମ୍ ପଡ଼ିଗଲା। ବାସ୍, ଏବେ ତା ଭିତରେ ଲଙ୍କା, କି ସୁନ୍ଦର କଲର ଆସୁଛି, ୱାଓ। ଗୋସେଇଙ୍କ ହାତ ରନ୍ଧା ଟିକେ ନିଆରା। ବର୍ତ୍ତମାନ ଗବ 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 ହେଇ ଫୁଟୁଛି। ହେଇ ଛଡ଼ା ଗଲେ ତା ଭିତରେ ପ୍ଲେୟାର ମାନେ, ଇଏ ଯାଇ ତା ଭିତରେ ଟିକେ ଘାଣ୍ଟ ହେଇଯିବେ। ବାସ୍, ତାଙ୍କୁ ସମାନ ଭାବରେ ପଡ଼ିଆରେ ସଜେଇ ଦିଆଯାଉଛି ଖେଳାଳିମାନଙ୍କୁ, କିଏ କେଉଁ ପଟେ ଜଗିବ। ସୁନ୍ଦର ଭାବରେ ପଡ଼ିଆ ସଜା ଚାଲିଛି। ୟାପରେ ଖେଳ ଆରମ୍ଭ ହେଇଯିବ। ରେ ଆତ୍ମନ୍ ନିଦ୍ରା ପରିହରି। ଇଏ ବର୍ତ୍ତମାନ ଚିଙ୍ଗୁଡ଼ି ମାନେ ସେଥିରେ କିଛି ପଶିଗଲେ। ବା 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 ବା, ସତେ ଯେମିତି ଆକାଶରେ ନାଲି ତରାଟ ଫୁଟିଗଲା କି।
ଏ ରହିଲା ମାନେ ଖାଲି ଭଜା ଖିଆ ହବ ନା?
ବର୍ତ୍ତମାନ ଭାଗବାଣ୍ଟନ ସମୟ ଆସିଗଲା। ସମାନ ଭାବରେ ନନା ବଣ୍ଟନ କରିବେ, ତାପରେ ଖାଇବା କାର୍ଯ୍ୟକ୍ରମ ଚାଲିବ। ଗୋସାଇଙ୍କ ହାତରନ୍ଧା ମାଛ ତରକାରୀ ବର୍ତ୍ତମାନ ବାଣ୍ଟ ଚାଲିଛି। ଯେମିତି ବିଜେପି, ବିଜେଡ଼ି, କଂଗ୍ରେସ ସେଇଭଳି ଭାବରେ ବାଣ୍ଟ ଚାଲିଛି। ଟିକେଟ୍ କାହାକୁ କେତେ ମିଳୁଛି, ଭୋଟ କାହାକୁ କେତେ ମିଳୁଛି। ବିଚରା ଗ୍ୟାସଟି ଜଳି ଜଳି ତାର ଥକି ପଡ଼ିଛି, ସେ ବନ୍ଦ ହେଇ ରହିଗଲା। ତାମାନେ ଫଳ ଦିଆହେଉଛି, ତାପରେ ଝୋଳ ଦିଆଯିବ। ବେଶ ବେଶ, ଖାଲି ବାମ୍ଫ ଉଠୁଛି ଆଉ। ଓହୋ ହୋ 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 ହୋ, ଶୀତୁଆ ପାଗକୁ ସକାଳୁ ସକାଳୁ ଯେଉଁ ଗରମ ମାଛ ତରକାରୀ, ଆହା ହା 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 ହା, କି ସ୍ୱାଦ। ଆସ କିଏ ଖାଇବ ଆମ ଗୋସେଇଙ୍କ ହାତ ରନ୍ଧା।
ଫଳ ଗଲା, ଏବେ ଝୋଳ ଆଇଲେ। କହିଲା ରୋହି ସାଙ୍ଗେ ଇଲିଶିର ବାହାଘର, ଏ ବାଖରା ସାଙ୍ଗେ ଚିଙ୍ଗୁଡ଼ିର ଘାଣ୍ଟ ଝୋଳ। ବର୍ତ୍ତମାନ କୁଆଡ଼େ କ'ଣ ହେଲା କ'ଣ ନାହିଁ, ତାକୁ ଚିନ୍ତାଗ୍ରସ୍ତ ଅଛନ୍ତି।
କାହା ପାଇଁ?
ହଉ, ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଖାଇବା ପିଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବାସ୍, ଇସ୍, ଯା ଖାଇଯା, ଯା ଖାଇଯା, ଯା ଖାଇଯା। ଓ, ଛିଣ୍ଡେଇ ଦେଲେ, ଛିଣ୍ଡେଇ ଦେଲେ, ଛିଣ୍ଡେଇ ଦେଲେ। ଓହୋ ହୋ ହୋ, ଇସ୍, ମାନତେ ପଡ଼ିବ କି ଖାଦ୍ୟ।